ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଅଭ୍ୟାସ କାର୍ଯ୍ୟ 5.1। ତେବେ ଆଜି ଆଲୋଚନା କରିବା 5.2। ତେବେ ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଆସୁଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ସେମାନେ BM 7th math type କରିପାରିବେ ଟେଲିଗ୍ରାମରେ। ସେଠି ସର୍ଚ୍ଚ କରିକି ସେମାନେ ସେଠି ଜଏନ୍ କରିପାରିବେ। ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ତେବେ ଆଉ ସମୟ ନଷ୍ଟ ନ କରି ଚାଲ ଆଲୋଚନାଟି ଆରମ୍ଭ କରିବା। ତେବେ ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନ କଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ତାହେଲେ ବିଶେଷ କରି ଆମେ ପରିମେୟ ସଂଖ୍ୟାମାନଙ୍କର ଯୋଗ ଏବଂ ବିଭିନ୍ନ ପ୍ରମାଣ ବିଷୟରେ ଆଜି ଆଲୋଚନା କରିବା। ତେବେ କଣ ଅଛି ପ୍ରଶ୍ନ? କ ପ୍ରଶ୍ନରେ ଦେଇଛି 2 ବିଭକ୍ତ 9 ଆଉ 5 ବିଭକ୍ତ 9କୁ ଯୋଗ କରିବା। ତାହେଲେ ଆମେ ଯୁକ୍ତ ଚିହ୍ନ ଦେଇଦେବା ମଝିରେ। ଆମେ ଭଗ୍ନାଂଶରେ ଆଗରୁ ଯୋଗ କାର୍ଯ୍ୟ କରିଛେ, ଜାଣିଥିବା ଯଦି ଆମର ହର ସମାନ ରହିଲା ତେବେ ତାର ଲସାଗୁ କଣ ହବ? ସେଇ ସଂଖ୍ୟା ହବ। ତା ହର 9 ହେଲା, ଲସାଗୁ 9 ଏବଂ ଉପରେ ଯୋଉ ଦୁଇଟି ଲବ ଅଛି ତାକୁ ଆମେ ସିମ୍ପଲି ମିଶେଇ ପାରିବା। ତାହେଲେ କେତେ ହେଲା? 5 2 7, ବିଭକ୍ତ 9। ସେଇଭଳି ଖ ପ୍ରଶ୍ନଟି କଣ ଅଛି ଦେଖିବା। -3 ବିଭକ୍ତ 7 ପ୍ଲସ୍ 5 ବିଭକ୍ତ 7। ତାହେଲେ କେତେ ହବ? ଏଠି ମଧ୍ୟ ହର ସମାନ ଅଛି, 7କୁ 7 ରଖିଦେବା। ତାପରେ ଉପରେ -3 ପ୍ଲସ୍ 5। ତାହେଲେ କେତେ ହବ? ଭାଇ ଭଉଣୀମାନେ ମନେ ପକେଇ ପାରୁଥିବା, ଆମେ ପୂର୍ବ କାଳାଂଶ ଗୁଡ଼ିକ ଅଲରେଡି ଆଲୋଚନା କରିଛେ। ଯଦି ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରାଯାଏ, ତାହେଲେ ଯୋଗଫଳ ଧନାତ୍ମକ ସଂଖ୍ୟା ହେବ। ଯଦି ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରାଯାଏ, ଯୋଗଫଳ ଋଣାତ୍ମକ ସଂଖ୍ୟା ହେବ। ଯଦି ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ ହୁଏ, ତାହେଲେ ଯୋଗଫଳ ଧନାତ୍ମକ ହେଇପାରେ ବା ଋଣାତ୍ମକ ହେଇପାରେ ବା ଶୂନ ହେଇପାରେ, ଯେକୌଣସି ଗୋଟିଏ ହବ। ଯାହାର ପରମ ମାନ ଅଧିକ ହବ ତାର ଚିହ୍ନ ଦିଆଯିବ। କେମିତି ଆମେ ଦେଖିବା ଏଠି? ଏଠି ଦେଖ, ଗୋଟେ ଋଣାତ୍ମକ ସଂଖ୍ୟା ଥିଲାବେଳେ ଗୋଟେ ଧନାତ୍ମକ ସଂଖ୍ୟା ଅଛି। ତାହେଲେ ଏଠି ଆମେ କଣ କରିବା ଦେଖିବା। -3ର ପରମ ମାନ ଭାଇ ଭଉଣୀ ମାନେ ଆମେ ଜାଣିଛେ କେତେ? 3 ପ୍ରକୃତ ମାନ। 5ର ପରମ ମାନ କେତେ? 5। ତାହେଲେ ଯଦି ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ବା ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କରାହଉଛି, ତାହେଲେ ଉଭୟର ପରମ ମାନକୁ ବିୟୋଗ କରାଯିବ। -3ର ପରମ ମାନ 3, 5ର ପରମ ମାନ 5। ତାହେଲେ ପରମ ମାନ ଦିଟାକୁ ବିୟୋଗ କଲେ କେତେ ହବ? 5ରୁ 3 ଗଲେ 2। ତେଣୁ ଯୋଉ ସଂଖ୍ୟାର ପରମ ମାନ ବେଶୀ ତାର ଚିହ୍ନ ଦିଆଯିବ। ତାହେଲେ ଏଠି ଦେଖିବା, 5ର ପରମ ମାନ 5, -3ର ପରମ ମାନ ଠାରୁ ବେଶୀ। ତେଣୁ 5 ହଉଛି କଣ? ଧନାତ୍ମକ ସଂଖ୍ୟା। ତେଣୁ ଏହାର ଚିହ୍ନ ହବ ଧନାତ୍ମକ। ତେଣୁ ଏଠି ଧନାତ୍ମକ ବା ପ୍ଲସ୍ ଚିହ୍ନ ଆମେ ନଦେଲେ ମଧ୍ୟ ଚଳିବ। ତାହେଲେ 2 ବିଭକ୍ତ 7। ବୁଝିପାରିଲେ? ସେମିତି ଗ ପ୍ରଶ୍ନଟି କଣ ଅଛି ଦେଖିବା। 5 ବିଭକ୍ତ 4 ଯୁକ୍ତ -7 ବିଭକ୍ତ 4। ଏଠି ମଧ୍ୟ ଉଭୟର ହର ସମାନ ଅଛି, ଲସାଗୁ ଆମେ 4 ନେଇପାରିବା ଏବଂ ଲବ ଦୁଇଟିକୁ ମିଶେଇଦେବା, 5 ଯୁକ୍ତ -7। ଯୋଗ ବିୟୋଗ ଚିହ୍ନ ଏକାଠି ରଖାଯାଏନି, ଆମେ ତାକୁ ବନ୍ଧନୀ ଦେଇଦେବା -7ର ଉଭୟ ପାର୍ଶ୍ୱରେ। ଏବେ କଣ ହେଲା? ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ। 5ର ପରମ ମାନ କେତେ? 5। -7ର ପରମ ମାନ କେତେ? 7। ତାହେଲେ ଉଭୟର ପରମ ମାନକୁ ବିୟୋଗ କରିଦେବା। ତାହେଲେ 5ର ପରମ ମାନ ଆଉ 7ର ପରମ -7ର ପରମ ମାନ ଉଭୟକୁ ବିୟୋଗ କରିଦେଲେ 7ରୁ 5 ଗଲେ 2। ଆଉ ଏଠି ଚିହ୍ନ କଣ ଦିଆଯିବ? ପ୍ଲସ୍ କିମ୍ବା ମାଇନସ୍। ଦେଖିବା, ଯାହାର ପରମ ମାନ ବେଶୀ ତାର ଚିହ୍ନ ଦିଆଯିବ। -7ର ପରମ ମାନ 7 ବେଶୀ, କାରଣ 5ର ପରମ ମାନ 5 ଠାରୁ -7ର ପରମ ମାନଟା ବେଶୀ। ତେଣୁ ଏଠି ମାଇନସ୍ ଚିହ୍ନ ଆମେ ଦେବା। ତାହେଲେ -2, ତାହେଲେ -2/4। ଆମେ ଯଦି ୟାକୁ ଲଘିଷ୍ଠ କରିଦେବା ତାହେଲେ କେତେ ହବ? ଉଭୟକୁ 2 ଦ୍ୱାରା ଭାଗ କରିଦେବା, କାହିଁକିନା 2 ଆଉ 4ର ଗସାଗୁ ହଉଛି କେତେ? 2। ତେଣୁ ଉଭୟ ସଂଖ୍ୟାକୁ 2ରେ ଭାଗ କଲେ, -2କୁ 2ରେ ଭାଗ କଲେ 1, 4କୁ 2ରେ ଭାଗ କଲେ 2, ନୁହେଁ କି? ସେମିତି ଘ ପ୍ରଶ୍ନଟି ଦେଖିବା କଣ ଅଛି। ଆମେ ଭଗ୍ନାଂଶରେ ଏଇସବୁ ବିଷୟ ଆଗରୁ ଜାଣି ସାରିଛେ, ତେଣୁ ପରିମେୟ ସଂଖ୍ୟାରେ ମୁଁ ବିଶେଷ କଥା କହୁନି। ଏବେ ଘ ପ୍ରଶ୍ନଟି ଦେଖିବା। -17 ବିଭକ୍ତ 6 ର ଯୋଗ କରିବା କାହା ସହିତ? -13 ବିଭକ୍ତ 6 ତା ସହିତ ଯୋଗ କରିବା। ତାହେଲେ ଭାଇ ଭଉଣୀମାନେ ଦେଖ, ଉଭୟର ଲସାଗୁ, ଏ ଉଭୟର ହର ସମାନ ଅଛି, ତେଣୁ ଲସାଗୁ ହେଲା 6। ଉଭୟ ସଂଖ୍ୟା ମିଶେଇଦେବା, -17 ଯୁକ୍ତ -13। ତାହେଲେ କେତେ ହେଇଗଲା? ଦୁଇଟି ଆଗ ଋଣାତ୍ମକ ସଂଖ୍ୟା ଥିଲେ ଯୋଗଫଳ ମଧ୍ୟ ଋଣାତ୍ମକ ହେବ, ତେଣୁ ଆମେ ଋଣାତ୍ମକ ଚିହ୍ନ ଦେଇଦେବା। 17 ଆଉ 13 ମିଶିଲେ କେତେ ହେବ? 30 ବିଭକ୍ତ 6। -30କୁ 6 ଦ୍ୱାରା ଭାଗ କଲେ କଣ ହେବ? ମାଇନସ ହେବ। ଏବଂ 30କୁ 6 ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଋଣାତ୍ମକ ହେବ ଏବଂ 30କୁ 6ରେ ଭାଗ କଲେ କେତେ ହେବ?
5। ତେଣୁ ଉତ୍ତର ହେଲା -5। ଠିକ ବୁଝିପାରିଲେ? ଏବେ 2 ନମ୍ବର ପ୍ରଶ୍ନ ଦେଖିବା କଣ ଦେଇଛି। ଭାଇ ଭଉଣୀମାନେ, 2 ନମ୍ବର ପ୍ରଶ୍ନ ଦେଇଛି ମାନ ନିର୍ଣ୍ଣୟ କର। ତାହେଲେ କ ପ୍ରଶ୍ନ କଣ ଦେଲା? 11 ବିଭକ୍ତ 2 ଯୁକ୍ତ 5 ବିଭକ୍ତ 4। ଭାଇ ଭଉଣୀମାନେ, ଏଠି ଦେଖିବା ହର ସମାନ ନାହାନ୍ତି ଏବଂ ହରର ଯୋଉ ଦୁଇଟି ସଂଖ୍ୟା ଅଛନ୍ତି, ଗୋଟେ 2 ଗୋଟେ 4, ଗୋଟିଏ ଅନ୍ୟଟିର ଗୁଣନୀୟକ ବା ଗୁଣିତକ। ଦେଖିବା ଯେତେବେଳେ ଗୋଟିଏ ଅନ୍ୟଟିର ଗୁଣନୀୟକ ବା ଗୁଣିତକ ହେଇଥିବ, ସେଠାରେ ବଡ ସଂଖ୍ୟାଟି ହେଉଛି ଲସାଗୁ। ଯେମିତିକି 2ର ଗୁଣିତକ 4, 4ର ଗୁଣନୀୟକ 2। ତେଣୁ 2 ଆଉ 4 ମଧ୍ୟରେ 4 ବଡ, ତେଣୁ ଲସାଗୁ ହେଲା 4। ତାହେଲେ କଣ କରିବା? ଲସାଗୁକୁ ହର ଦ୍ୱାରା ହରି ଲବରେ ଗୁଣିବା। ତାହେଲେ 4କୁ 2ରେ ହରିଲେ କେତେ ହବ? ଭାଗଫଳ 2। 2କୁ 11 ଗୁଣିଲେ 22। ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦେଇଦେବା। ଲସାଗୁ ହରରେ ହରିଲେ କେତେ ହବ? 4କୁ 4 ହରିଲେ 1, 1କୁ ଲବ 5ରେ ଗୁଣିଦେବା, 1 ପଞ୍ଚା 5। ତାହେଲେ କେତେ ହେଲା? 22 5 27, 27 ବିଭକ୍ତ 4। ଏବେ ଆମେ ଆକୁ କଣ କରିପାରିବା? ଅପକୃତ ଅଛି, ତାକୁ ମିଶ୍ର ଭଗ୍ନାଂଶ କରିପାରିବା। ତାହେଲେ କେତେ ହବ? 4 ଶହ 24 ଆଉ ଭାଗଶେଷ ବଳିବ 1, ତାହେଲେ 6.1 ବିଭକ୍ତ 4। ସେମିତି ଖ ପ୍ରଶ୍ନଟି କଣ ଅଛି? -3 ବିଭକ୍ତ 7 ଯୁକ୍ତ 7 ବିଭକ୍ତ 17। ଭାଇ ଭଉଣୀମାନେ, ଏଠି ଦେଖିବା, ଏଠି କ ପ୍ରଶ୍ନ ଭଳି 7 17ର ଗୁଣନୀୟକ ନୁହେଁ କି 17 7ର ମଧ୍ୟ ଗୁଣିତକ ନୁହେଁ। ଏ ଦୁଇଟି ସଂଖ୍ୟାର ଗସାଗୁ ଆମେ ଯଦି ନିର୍ଣ୍ଣୟ କରିବା କେତେ ପାଇବା? 1 ପାଇବା। ତା ମାନେ ଏମାନେ ହଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ଏମାନେ ପରସ୍ପର ମୌଳିକ। ତେଣୁ ଯୋଉମାନେ ପରସ୍ପର ମୌଳିକ ହେଇଥିବେ ସେମାନଙ୍କର ଗୁଣଫଳ ହଉଛି ଲସାଗୁ। ତାହେଲେ ସେମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା ଲସାଗୁ ପାଇବା ପାଇଁ। ତାହେଲେ 17 ସତା କେତେ ହବ ନା 7 ସତା 49, 9 ରଖିନେଲା 4, 7 କେ 7 4 11, 119 ଲସାଗୁ। ତାପରେ କଣ କରିବା? ଲସାଗୁକୁ ହରରେ ହରି ଲବରେ ଗୁଣିବା। ଯଦି 119, ଯଦି 7କୁ 17ରେ ଗୁଣିଲେ 119, ତାହେଲେ 119କୁ 7ରେ ହରିଲେ କେତେ ବାହାରିବ? 17 ବାହାରିବ। ତାହେଲେ 17କୁ କଣ କରିବା? ଲବରେ ଗୁଣିବା। 119 ହରଣ 7 ଯେତିକି ବାହାରିବ କେତେ ବାହାରିବ? 17 ବାହାରିବ ଭାଗଫଳ। ତାହେଲେ 17 ଭାଗଫଳକୁ -3ରେ ଗୁଣିବା। ତାହେଲେ 17 ତିରି କେତେ? 51। ଆଉ ଯେହେତୁ ଧନାତ୍ମକକୁ ଋଣାତ୍ମକ ସଂଖ୍ୟାରେ ଗୁଣିଛେ, 17କୁ -3ରେ ଗୁଣିଛେ, ତେଣୁ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଋଣାତ୍ମକ ସଂଖ୍ୟାରେ ଗୁଣିବା ତାହେଲେ ଉତ୍ତର କଣ ହବ? ଋଣାତ୍ମକ ହବ। ସେଇଭଳି ମନେ ପକେଇଦବା, ଯଦି ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିବା ତାହେଲେ ଗୁଣଫଳ କଣ ହବ? ଋଣାତ୍ମକ ହେବ। ଏବଂ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ ଉତ୍ତର ଧନାତ୍ମକ ହେବ ବା ଗୁଣଫଳ ଧନାତ୍ମକ ହେବ, ଏବଂ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଧନାତ୍ମକ ହେବ। ଯଦି ଚିହ୍ନ ଏକା ଅଛି ଗୁଣନ କଲେ ଧନାତ୍ମକ ହେବ ଗୁଣଫଳ, ଯଦି ଚିହ୍ନ ଅଲଗା ଅଲଗା ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତାହେଲେ ଗୁଣଫଳ ଋଣାତ୍ମକ ହେବ। ଏକଥା ଆଗରୁ ଆମେ ଜାଣିଥିଲେ, ଖାଲି ଜଷ୍ଟ ମନେ ପକେଇ ଦଉଥିଲି। ତାପରେ କେତେ ହବ? ତାପରେ ପ୍ଲସ୍ ସାଇନ୍ ଏଠି କଣ ହେଲା? 17କୁ -3 ଗୁଣିଲେ କେତେ ହେଲା? -51। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। ତାପରେ 119କୁ 17 ହରିଲେ କେତେ ହବ? 7। 7କୁ ଲବ 7 ଗୁଣିବା, 7 ସତା 49। ତାହେଲେ -51 ପ୍ଲସ୍ 49, 51 ଋଣାତ୍ମକ ବେଳେ 49 ସଂଖ୍ୟାଟି ଧନାତ୍ମକ। ତେଣୁ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଥିଲେ କଣ କରିଥିଲେ ଆମେ ଆ ପୂର୍ବରୁ? ଦିଟା ଆଗର ପରମାନ ଯାହା ବାହାରିବ ସେମାନଙ୍କୁ ବିୟୋଗ କରିବା। -51ର ପରମାନ 51, ପ୍ଲସ୍ 49ର ପରମାନ 49। ତାହେଲେ 51ରୁ 49 ଫେଡ଼ିଦେଲେ କେତେ ହବ? 2। ତାହେଲେ ଲେଖିଦେବା 2। ତାହେଲେ ଏଇ 2 ପ୍ଲସ୍ ହବ ନା ମାଇନସ୍ ହବ? ନା ଯେହେତୁ -51ର ପରମାନ ଅଧିକ ଥିଲା ପ୍ଲସ୍ 49ର ପରମାନ ଠାରୁ, ତେଣୁ ଆମେ ମାଇନସ୍ ଚିହ୍ନ ଦେବା ଏବଂ ହରରେ 119 ଲେଖିଦେବା। ବର୍ତ୍ତମାନ ମାନ ନିର୍ଣ୍ଣୟ ହେଇଗଲା। ଏବେ ଗ ପ୍ରଶ୍ନ ଦେଖିବା କଣ ଅଛି। 5 ବିଭକ୍ତ 4 ଯୁକ୍ତ -4 ବିଭକ୍ତ 3। ଭାଇ ଭଉଣୀମାନେ, ଏଠି ଦେଖୁଥିବା ଏଠି ହର ଦିଟା କିଏ ଅଛି? 3 4 ବା 4 3, ଏମାନେ କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନଙ୍କର ଲସାଗୁ ଆମେ ସେମାନଙ୍କର ଗୁଣଫଳ ଦ୍ୱାରା ନିର୍ଣ୍ଣୟ କରିବା। ତାହେଲେ ଏ ଦୁଇଟିକୁ ଗୁଣିଦେଲେ, ଯଦି କ୍ରମିକ ସଂଖ୍ୟା ଥିବେ ତାହେଲେ ସେମାନଙ୍କୁ ଗୁଣିଦେଲେ ଲସାଗୁ ବାହାରିବ। ତାହେଲେ 3 ଚଉ 12। ତାପରେ ବଜ୍ର ଗୁଣନ କରିଦେବା, କାହିଁକିନା 12କୁ 4 ହରିଲେ କଣ ବାହାରିବ? 3 ବାହାରିବ। ତାହେଲେ ତାର ଲବରେ ଗୁଣିଦେବା, 3 ପଞ୍ଚା 15, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଇଦେବା। ତା 12କୁ 3 ହେଲେ କେତେ ହବ? 4। 4କୁ -4 ଗୁଣିଦେବା, ତାହେଲେ -4 ଗୁଣନ 4 କେତେ ହେଲା? -16। ତାହେଲେ ଭାଇ ଭଉଣୀମାନେ, 15 ଆଉ -16ର ପରମାନ କାହାର ବେଶୀ ନା -16ର, ତେଣୁ ମାଇନସ୍ ଚିହ୍ନ ହବ ଏବଂ 16ରୁ 15 ଗଲେ 1 ଏବଂ ହରରେ 12କୁ 12 ଲେଖିଦେବା। ତାହେଲେ ଏବେ ମାନ ନିର୍ଣ୍ଣୟ ହେଇଗଲା -1/12। ଏବେ ଘ ପ୍ରଶ୍ନ ଦେଖିବା। -1/2 plus minus 2 by 7। ଭାଇ ଭଉଣୀମାନେ, 2 ଏବଂ 7 ହର ରହିଛି। ଏ ଦୁଇଟି ସଂଖ୍ୟା କଣ ଅଟନ୍ତି? ପରସ୍ପର ମୌଳିକ ଅଟନ୍ତି, କାହିଁକିନା 2 ଆଉ 7ର ଗସାଗୁ କେବଳ 1। ତେଣୁ ଏ ଦିଟାକର ଗୁଣଫଳ ହଉଛି ସେମାନଙ୍କର ଲସାଗୁ। ତାହେଲେ 2 ସତା 14। ତାପରେ କଣ କରିବା? 14କୁ 2ରେ ହରିକି ଲବର ମାଇନସ 1ରେ ଗୁଣିବା। ତାହେଲେ 14କୁ 2ରେ ହରିଲେ କେତେ ହବ? 7। 7କୁ ମାଇନସ 1ରେ ଗୁଣିଲେ ମାଇନସ 7। ଆମେ ଏଠି ଦେଖିଥିଲେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଋଣାତ୍ମକ ହବ। ତେଣୁ ପ୍ଲସ 7କୁ ମାଇନସ 1ରେ ଗୁଣିଲେ ମାଇନସ 7। ଏଠି ମଝିରେ ପ୍ଲସ ଚିହ୍ନ ଅଛି, ପ୍ଲସ ସାଇନ୍ ଦେଇଦେବା। ତାପରେ 14କୁ 7 ହେଲେ କେତେ ହବ? 2। 2କୁ ମାଇନସ 2ରେ ଗୁଣିବା, ତାହେଲେ କେତେ ହବ? ମାଇନସ 4। ଏ ଦୁଇଟିକୁ ବନ୍ଧନୀ ଭିତରେ ରଖିଦେବା, ବନ୍ଧନୀ ଭିତରେ ରଖିଦେବା। ତାହେଲେ ମାଇନସ 7 ଯୁକ୍ତ ମାଇନସ 4। ଏଠି ଭାଇ ଭଉଣୀ ଦେଖିବା, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ କଣ ହବ? ଋଣାତ୍ମକ ହବ। ତେଣୁ ଋଣାତ୍ମକ ଚିହ୍ନ ଦେଇଦେବା, ଋଣାତ୍ମକ ଚିହ୍ନ। ତାହେଲେ ମାଇନସ 7 ଆଉ 4 ମିଶିଲେ କେତେ ହବ? 11। ବିଭକ୍ତ ହର ଯାହା ଥିଲା ସେଇଆ ରଖିଦେବା। ପ୍ରକୃତ ଭଗ୍ନାଂଶ ଅଛି ଆମର କଣ? ଋଣାତ୍ମକ ପରିମେୟ ସଂଖ୍ୟା, ଆକୁ ଲଘିଷ୍ଠ ମଧ୍ୟ କରିହେବ ନାହିଁ। ତେଣୁ ମାନ ଏତିକି ରଖିବା, ମାଇନସ 11 ବିଭକ୍ତ 14। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବର କଣ ଦେଇଛି ଭାଇ ଭଉଣୀ ମାନେ। ଏଠି ଦେଖିବା, 3 ନମ୍ବର ପ୍ରଶ୍ନ ଦେଇଛି, x ଓ y ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y is equal to y plus x। ଅର୍ଥାତ x ପାଇଁ ଆଉ y ପାଇଁ ଆମର ମାନ ଦେଇଦେଇଛି, ମୂଲ୍ୟ। X ର ମୂଲ୍ୟ ହଉଛି ଦେଇଛି କରେ 5 ବିଭକ୍ତ 7 ଏବଂ y ର ମୂଲ୍ୟ ଦେଇଦେଇଛି ମାଇନସ 3 ବିଭକ୍ତ 2। ତାହେଲେ ଏଇ ମୂଲ୍ୟ ପକେଇବା, ଦେଖିବା x ରେ y ମିଶେଇଲେ ଯେତିକି ହଉଛି, y ରେ x ମିଶେଇଲେ ସେତିକି ହଉଛି ନା ନାହିଁ। ଯଦି ହଉଛି ତାହେଲେ ଆମେ ଲେଖିବା ପ୍ରମାଣିତ। ତାହେଲେ ଦେଖିବା, ତାହେଲେ ପ୍ରଥମେ ନିର୍ଣ୍ଣୟ କରିବା କଣ ନା x plus y। ତାହେଲେ x ବଦଳରେ ଆମେ କଣ ଲେଖିବା ନା 5 ବିଭକ୍ତ 7 ଆମକୁ ସେ ମୂଲ୍ୟ ଦେଇଛି ପ୍ରଶ୍ନରେ। ତେଣୁ x ବଦଳରେ ଲେଖିଦେବା 5 ବିଭକ୍ତ 7, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ଦେଇଦେବା। Y ବଦଳରେ ଆମେ କଣ ଲେଖିବା? Y ଯେହେତୁ ମାଇନସ 3 ବିଭକ୍ତ 2 ସହିତ ସମାନ, ତେଣୁ y ବଦଳରେ ଲେଖିବା ମାଇନସ 3 ବାଇ 2। ତେବେ ଭାଇ ଭଉଣୀ ମାନେ, ଏଠି ଦେଖିବା, 7 ଆଉ 2 ପରସ୍ପର ମୌଳିକ ସଂଖ୍ୟା, ଏମାନଙ୍କର ଗସାଗୁ କେବଳ 1। ତେଣୁ ଏମାନଙ୍କର ଗୁଣଫଳ ହଉଛି ଲସାଗୁ। ତାହେଲେ 7 ଗୁଣେ 14। ତାପରେ କଣ କରିବା? ବଜ୍ର ଗୁଣନ କରିଦେବା। ଯୋଉଠି ଦେଖିବ ହର ଦିଟାକ ଗୁଣିକି ତମେ ଲସାଗୁ ବାହାର କରିଥିବ, ସେଠି କଣ କରିବ? ବଜ୍ର ଗୁଣନ କରିଦବ। ତାହେଲେ 2କୁ 5 ଗୁଣିଲେ କେତେ ହବ? 10। ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦେଇଦେବା। ତାପରେ 7କୁ ମାଇନସ 3 ଗୁଣିବା, କେତେ ହବ? ମାଇନସ 21। ତାହେଲେ ମାଇନସ 21, ଏଠି ପ୍ଲସ ଆଉ ମାଇନସ ସାଇନ୍ ଏକାଠି ହେଇଯାଉଛି, ତେଣୁ ଆକୁ ଆମେ କଣ କରିଦେବା? ବନ୍ଧନୀ ବ୍ୟବହାର କରିବା। ତାପରେ କଣ ଦେଲା? 10ରେ ମାଇନସ 21 ମିଶିଲେ କେତେ ହବ ନା ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ତାହେଲେ ମାଇନସ 21 ର ପରମାନ 21, 10 ର ପରମାନ 10, ତାହେଲେ 21 ରୁ 10 ଗଲେ କେତେ ହବ? 11। ଆଉ ଯେହେତୁ ମାଇନସ 21 ର ପରମାନ ବେଶୀ ଥିଲା 10 ର ପରମାନ ଠାରୁ, ତେଣୁ ମାଇନସ ଚିହ୍ନ ଦେବା। ଯାହାର ପରମାନ ବେଶୀ ହେଇଥିବ ତାର ଚିହ୍ନ ଦିଆହବ। ଯଦି ଋଣାତ୍ମକ ସଂଖ୍ୟାର ପରମାନ ବେଶୀ ହେଇଥିବ ତାହେଲେ ଋଣାତ୍ମକ ଚିହ୍ନ ଦିଆହବ ଯୋଗ କଲେ, ଆଉ ଯଦି ଧନାତ୍ମକ ସଂଖ୍ୟାର ପରମାନ ବେଶୀ ହେଇଥିବ ତାହେଲେ ପ୍ଲସ ସାଇନ୍ ରହିବ, ବା ଏଠି ଆମେ ପ୍ଲସ ସାଇନ୍ ଦବା ନାହିଁ। ଏଠି ଯେହେତୁ ମାଇନସ 21 ର ପରମାନ ବେଶୀ ଥିଲା, ତେଣୁ ମାଇନସ ସାଇନ୍ ଆମେ ଦେଇଦେଲେ ବା ମାଇନସ ଚିହ୍ନ ଦେଇଦେଲେ। ତାପରେ ହର 14କୁ 14 ଲେଖିଦେବା। ତାପରେ ଏବେ ଦେଖିବା y plus x ସେ ହଉଛି ନା ନାହିଁ। Y ବଦଳରେ ଆମେ କେତେ ଲେଖିବା? ମାଇନସ 3 ବାଇ 2 ପ୍ଲସ x ବଦଳରେ କେତେ ଲେଖିବା? 5 ବାଇ 7 ଦେଇଛି ଆମକୁ। ତାପରେ 2 ଆଉ 7 ର ଲସାଗୁ 14, 7 ଗୁଣନ ମାଇନସ 3 କେତେ ହେଲା? ମାଇନସ 21 ପ୍ଲସ 2 ପଞ୍ଚା 10, ଠିକ ସେଇଭଳି ମାଇନସ 11 ବିଭକ୍ତ 14। ତାହେଲେ ଆମେ ଏଠି କଣ ଦେଖିଲେ? X plus y ର ମୂଲ୍ୟ ମାଇନସ 11 ବିଭକ୍ତ 14 ବାହାରିଲା, y plus x ର ମୂଲ୍ୟ ମଧ୍ୟ ମାଇନସ 11 ବିଭକ୍ତ 14 ବାହାରିଲା। ତାହେଲେ ଆମେ କଣ ପାଇଲେ? ଅତଏବ ଉତ୍ତର x plus y is equal to y plus x ପ୍ରମାଣିତ ବା ପ୍ରୁଭଡ। ଠିକ ବୁଝିପାରିଲେ? ଏବେ ଖ ପ୍ରଶ୍ନଟି ଦେଖିବା କଣ ଦେଇଛି ଭାଇ ଭଉଣୀମାନେ। ଖ ପ୍ରଶ୍ନଟି ଦେଲା x is equal to minus 8, y is equal to 9 by 2। ତାହେଲେ ଆମେ ସେମିତି ପ୍ରଥମେ x plus y ର ମାନ ନିର୍ଣ୍ଣୟ କରିକି ଦେଖିବା। ତାହେଲେ x ବଦଳରେ ଆମେ କେତେ ଲେଖିବା? ମାଇନସ 8, ପ୍ଲସ ସାଇନ୍ ଦେବା, y ବଦଳରେ ଲେଖିବା 9 ବାଇ 2। ତାହେଲେ ଭାଇ ଭଉଣୀମାନେ, ଏଠି ମାଇନସ 8 ର କିଛି ହର ନାହିଁ, ଅର୍ଥାତ କେତେ ଅଛି? ମାଇନସ 8 ବାଇ 1, ଯାହାର ଯୋଉ ପୂର୍ଣ୍ଣ ସଂଖ୍ୟା ମାନଙ୍କର ହର ହଉଛି 1, ପ୍ଲସ 9 ବାଇ 2। ତାହେଲେ 1 ଆଉ 2 ର ଲସାଗୁ କେତେ ହବ? 2। କ୍ରମିକ ସଂଖ୍ୟା ଯେହେତୁ ଗୁଣଫଳ 1 ଗୁଣେ 2। ତାପରେ କଣ କରିଦେବା? ବଜ୍ର ଗୁଣନ କରିଦେବା। 2 କୁ ମାଇନସ 8 ରେ ଗୁଣିଦେବା, ତାହେଲେ କେତେ ହବ? ମାଇନସ 16, ପ୍ଲସ ସାଇନ୍ କୁ ପ୍ଲସ ସାଇନ୍ ଦେଇଦେବା ଏବଂ 1 କୁ 9 ରେ ଗୁଣିଦେବା, 1 ନୁଆ 9। ତାହେଲେ ଏଠି ମାଇନସ 16 ର ପରମାନ 16, ପ୍ଲସ 9 ର ପରମାନ 9, ତେଣୁ ମାଇନସ 16 ପରମାନ ବେଶୀ ହେଇଥିବା ଯୋଗୁଁ ମାଇନସ ଚିହ୍ନ ଦେଇଦେବା, ଆଉ ଦିଟାକୁ ବିୟୋଗ କରିଦେବା ପରମାନରୁ। ତାହେଲେ 16 16ରୁ 9 ବିୟୋଗ କଲେ କେତେ ହବ? 7। ଆଉ ହର ଯାହା ଥିଲା ସେୟା ଲେଖିଦେବା। ତାହେଲେ -7/2। ତାହେଲେ ଏବେ y plus x ଦେଖିବା କେତେ ହଉଛି। Y ହଉଛି କେତେ? 9/2 ପ୍ଲସ୍ x ହଉଛି -8। ତାହେଲେ ଯେମିତି କହିଥିଲି, 9/2 ପ୍ଲସ୍ -8 ବାଇ କେତେ ହବ? -8 ର ହର ନାହିଁ, ମାନେ ତାର ହର ହଉଛି କେତେ? 1। ତାହେଲେ ବଜ୍ର ଗୁଣନ କରିଦେବା। ଆଉ ୟାର ଲସାଗୁ କେତେ ହବ? ଗୁଣଫଳ 1 ଦୁଗୁଣେ 2, 1 କୁ 9 ରେ ଗୁଣିଲେ 9, ପ୍ଲସ୍ ସାଇନ୍ ପ୍ଲସ୍ ସାଇନ୍ ଦେଇଦେବା। 2 କୁ -8 ରେ ଗୁଣିଲେ କେତେ ହବ? -16। କାରଣ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଋଣାତ୍ମକ ହୁଏ ଗୁଣଫଳ। ତାହେଲେ 9 ରେ -16 ଯୋଗ କଲେ କେତେ ହବ? -7, ଯେମିତି ଆମେ ଏଠି କରିଥିଲେ -7/2। ତାହେଲେ ଆମେ ଦେଖିଲେ x plus y ର ମାନ ବାହାରିଲା -7 ବିଭକ୍ତ 2 ଏବଂ y plus x ର ମାନ ମଧ୍ୟ -7 ବିଭକ୍ତ 2 ମିଳିଲା। ତାହେଲେ ଅତଏବ x plus y is equal to y plus x ପ୍ରମାଣିତ ବା ଇଂଲିଶରେ ଲେଖିଲେ ପ୍ରୁଭଡ। ବୁଝିପାରିଲେ? ଭାବୁଛି ସମସ୍ତେ ବୁଝିପାରୁଥିବା। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବର କଣ ଦେଇଛି ଭାଇ ଭଉଣୀ ମାନେ? 4 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। ଏଠି ପ୍ରଶ୍ନ ଦେଇଛି -3/10 plus 12 by -10 plus 14/10। ଭାଇ ଭଉଣୀ ମାନେ ଦେଖ, ଏଠି ହର ଏଇ ଦିଟା ସମାନ ଅଛି, କିନ୍ତୁ ଏଠି ତଳେ ଗୋଟେ ମାଇନସ ଚିହ୍ନ ରହିଯାଇଛି। ଭାଇ ଭଉଣୀ ମାନେ, ଯଦି ଏମିତି ହରରେ କିଛି ମାଇନସ ଚିହ୍ନ ରହିଯାଇଥିବ, ତାକୁ ଆମେ କଣ କରିବା? ଲବକୁ ନେଇଯିବା। ତାହେଲେ ଆମେ ଲେଖିବା -3 ବିଭକ୍ତ 10 ପ୍ଲସ୍ ଏଠି 12 ବିଭକ୍ତ -10 ବଦଳରେ -12 ବିଭକ୍ତ ଆମେ 10 ଲେଖିପାରିବା। କାହିଁକି ଭାଇ ଭଉଣୀ ମାନେ କହିଦଉଛି, -2/3 ଯାହା, 2 ବାଇ -3 ସେୟା, ମାଇନସ ମଝିରେ ରଖିକି 2/3 ମଧ୍ୟ ସେୟା। ଆମେ ବୁଝିବାକୁ ଚେଷ୍ଟା କରିବା। ମନେକର -2/3 ର ଯଦି ମୁଁ ସମଭଗ୍ନାଂଶ ଗୋଟେ କାଢିବି, ତାହେଲେ ଉଭୟ ଲବ ଆଉ ହରରେ ସମାନ ସଂଖ୍ୟା ଗୁଣନ କରିବି, ନଚେତ ସମାନ ସଂଖ୍ୟା ହରଣ କରିବି। ତାହେଲେ ସମଭଗ୍ନାଂଶ ତ କଣ? ସମାନ ଭଗ୍ନାଂଶ। ଏ ଭଗ୍ନାଂଶର ମୂଲ୍ୟ ଯାହା, ସେ ଭଗ୍ନାଂଶର ମୂଲ୍ୟ ମଧ୍ୟ ସେୟା। ଆମେ ସମଭଗ୍ନାଂଶ ବିଷୟରେ ଆଗରୁ ପଢିଛେ। ତାହେଲେ ମୁଁ -2 ଲବରେ -1 ଗୁଣୁଛି ଏବଂ ହରରେ ମଧ୍ୟ -1 ଗୁଣୁଛି। ତାହେଲେ କଣ ହଉଛି ଦେଖିବା। -2 କୁ -1 ରେ ଗୁଣିଲେ କେତେ ହେଇଯିବ? 2। ଏବଂ 3 କୁ -1 ରେ ଗୁଣିଲେ କେତେ ହବ? -3। ତାହେଲେ ଆମେ ଦେଖିଲେ -2/3 ସହିତ 2 ବାଇ -3 ଏକା। ତାହେଲେ ମୁଁ ଯୋଉ ଲେଖିଥିଲି ଏଠି ଠିକ ଅଛି ନା ନାହିଁ? ଠିକ। ସେମିତି -2/3 ମଧ୍ୟ ସେୟା, -2/3 ଯାହା, -1 ଇଣ୍ଟୁ 2/3 ସେୟା। ଆଉ ମାଇନସ ଲବକୁ ଲବ ଗୁଣିଲେ କେତେ ହବ? -2/3। ତାହେଲେ ଏଇ ତିନିଟା ଯାକ କଥା ଏକା, ଏଥିରେ ଆମେ କନଫ୍ୟୁଜ ହବାର ନାହିଁ। ତାହେଲେ ଆମେ ଲେଖିଲା ବେଳେ ହରରେ ଆମେ ଋଣାତ୍ମକ ଚିହ୍ନଟି ବ୍ୟବହାର କରିବାନି। ତାକୁ କଣ କରିବା? ସିମ୍ପଲି ତଳୁ ଉପରକୁ ନେଇଯିବା, ସଂଖ୍ୟାର କୌଣସି ବଦଳି କରିବା ନାହିଁ, କିଛି ଚେଞ୍ଜ କରିବାନି। ତାହେଲେ ଆମେ ଏବେ ଦେଖିବା। ତାହେଲେ ଏଇଟା 14 ବିଭକ୍ତ 10, ଠିକ ଅଛି। ଏଠି ସମସ୍ତଙ୍କର ହର 10, ତେଣୁ ହର ସମସ୍ତଙ୍କର 10 ଯେହେତୁ ଲସାଗୁ କଣ ହବ? 10 ହବ। ଏବେ ଲବ ମାନଙ୍କୁ ଉପରେ ଲେଖିଦେବା। ଉପରେ ଅଛି -3 ଅଛି, ପ୍ଲସ୍ -12 ଅଛି, ପ୍ଲସ୍ 14 ଅଛି, ନୁହେଁ କି? ତାହେଲେ -3 ଆଉ -12 ମିଶିଲେ କେତେ ହବ? -15 ପ୍ଲସ୍ 14 ବିଭକ୍ତ 10। -15କୁ 14 ପ୍ଲସ୍ 14ରେ ମିଶେଇଲେ କେତେ ହବ ନା, ଯେହେତୁ -15ର ପରମାନ 15, 14 ପ୍ଲସ୍ 14ର ପରମାନ 14, ତେଣୁ -15ର ପରମାନ ହଉଛି ବେଶୀ, ତେଣୁ ଆମେ ମାଇନସ୍ ଚିହ୍ନ ଦେଇଦେବା। ଆଉ 15 14 ଫେରିଦେବା, କେତେ ହବ? 1 ବିଭକ୍ତ 10। ଏଇଟା ହେଲା ଆମର ଆନ୍ସର। ବୁଝିପାରିଲେ ଭାଇ ଭଉଣୀମାନେ? ଯଦି ଆଲୋଚନାଟି ତମମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ସବସ୍କ୍ରାଇବ କରିନେବା ଯେଉଁମାନେ ସବସ୍କ୍ରାଇବ କରିନାହିଁ, ଅଲ୍ ବେଲ୍ ନୋଟିଫିକେସନ ସହିତ, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ତେବେ ଭାଇ ଭଉଣୀମାନେ, ଆଉ ସମୟ ନଷ୍ଟ ନକରି ଆମେ ଖ ପ୍ରଶ୍ନଟି ମଧ୍ୟ ଦେଖିବା। ଭାଇ ଭଉଣୀମାନେ, ଏଠି ଖ ପ୍ରଶ୍ନ ଦେଇଛି -9/11 plus 2/3 plus -3/4। ଏଠି ଦେଖିପାରୁଥିବା ଭାଇ ଭଉଣୀମାନେ, ହରମାନେ ସବୁ ଭିନ୍ନ ଭିନ୍ନ ଅଛନ୍ତି, ପ୍ରଥମ ଭଳି ସବୁ ସମାନ ନାହାନ୍ତି। ତାହେଲେ ଏଗୁଡ଼ିକ ଲକ୍ଷ୍ୟ କଲେ ଜାଣିପାରିବା ଏମାନେ ସବୁ ପରସ୍ପର ମୌଳିକ ସଂଖ୍ୟା। କାହିଁକି ନା ଏମାନେ 11, 3 ଆଉ 4ର ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା, ତାହେଲେ କେତେ ହବ? 1 ହିଁ ହବ, କେବଳ 1। ତେଣୁ ଆମେ ତିନିଟା ଆଗର ଲସାଗୁ ନେଇପାରିବା। ଯେହେତୁ ପରସ୍ପର ମୌଳିକ ସଂଖ୍ୟା, ତିନିଟା ଆଗର ଗୁଣଫଳ, ହରମାନଙ୍କର ଗୁଣଫଳ ହଉଛି ସେମାନଙ୍କର ଲସାଗୁ। ତାହେଲେ 3 ଚଉ 12, 12କୁ 11 ଯଦି ଆମେ ଗୁଣିବା କେତେ ହବ? 132, ନୁହେଁ କି? 12 କେ 12, 2 ହେଲା 1, 12 କେ 12 ଏକ 13, ଠିକ ଅଛି, 132। ତାହେଲେ ଏବେ କଣ କରିବା ନା ଲସାଗୁକୁ ହର ଦ୍ୱାରା ହରି ଲବରେ ଗୁଣିବା। ତାହେଲେ 132କୁ 11 ହେଲେ କେତେ ହବ? 12।
ତାହେଲେ 12କୁ ମାଇନସ୍ 9ରେ ଗୁଣିବା, ତାହେଲେ କ'ଣ ହବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଚିହ୍ନ ହବ ମାଇନସ୍। 12 ନୁହେଁ 108, ଯୁକ୍ତ 3କୁ 132କୁ 3ରେ ହରିକି ତା ଲବ 2ରେ ଗୁଣିବା। ତାହେଲେ 132କୁ 3ରେ ହରିଲେ 44, 44 ଦୁଗୁଣେ କେତେ ହବ? 88, ପ୍ଲସ୍ 132କୁ 4ରେ ହରିଲେ ହବ 33, 33କୁ ମାଇନସ୍ 3ରେ ଗୁଣିବା, ତାହେଲେ କେତେ ହବ? 33 ତିରି 99, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍। ତାହେଲେ ଭାଇ ଭଉଣୀମାନେ, ଏଠି ଆମେ କଣ କରିବା? ଏଇ ଯୋଉ ଦୁଇଟି ଋଣାତ୍ମକ ସଂଖ୍ୟା ଅଛି ତାଙ୍କୁ ଏକାଠି କରିଦେବା ଆଉ ଧନାତ୍ମକ ସଂଖ୍ୟାକୁ ଅଲଗା କରିଦେବା। ତାହେଲେ ମାଇନସ୍ 108କୁ ମାଇନସ୍ 99ରେ ମିଶେଇବା, ତାହେଲେ କେତେ ହବ? 200 ମାଇନସ୍ 207। କେତେ ହେଲା? 9 8 17, 7 ରଖିଲା 1, 9 1 10, 0 ମିଶିଲେ 10, 0 ହେଲା 1, 1 1 2। ତାପରେ ଅଛି ପ୍ଲସ୍ 88 ବାଇ 132। ତାପରେ କଣ କରିବା? ଏଠି କଣ ଅଛି? ମାଇନସ୍ 207ର ପରମାନ 88ର ପରମାନ ଠାରୁ ବେଶୀ, ତେଣୁ ଚିହ୍ନ ଦେଇଦେବା ମାଇନସ୍। ତାପରେ ଦିଟା ଫେଡ଼ିଦେବା, 207ରୁ 88 ଫେଡ଼ିଦେବା। ଏଠି 7ରୁ 8 ଯିବନି, 1 10 ହେଲା 17, 17ରୁ 8 ଗଲେ 9, 1 10 ଏଠି ପଳେଇଥିଲା, ତେଣୁ ଏଠି ରହିଲା କେତେ? 19, 19ରୁ 8 ଗଲେ 11। ତାପରେ ହର ରହିଲା 132, ନୁହେଁ କି? ଭାଇ ଭଉଣୀମାନେ, ଆମେ ତିନିଟା ଆଗର ଲସାଗୁ ନେଇକି ଆମେ କରିପାରିବା, ନଚେତ ଆମେ ସହଯୋଗୀ ନିୟମ ମଧ୍ୟ ପାଳନ କରିପାରିବା। ଏ ତିନିଟା ଭିତରୁ ଯେକୌଣସି ଦିଟାର ଯୋଗଫଳ ଆଗ ନିର୍ଣ୍ଣୟ କରିକି ତାପରେ ଅନ୍ୟଟି ସହିତ ପଛରେ ଯୋଗ କରିବା। ଭାଇ ଭଉଣୀମାନେ, ପ୍ରଶ୍ନଟି ଅଛି 2 plus minus 1 by 2 plus minus 3 by 4। ଯେମିତି ଖ ପ୍ରଶ୍ନ କହୁଥିଲେ, ଆମେ ସହଯୋଗୀ ନିୟମ ମଧ୍ୟ ପାଳନ କରିପାରିବା। ତାହେଲେ ଆମେ 2କୁ ରଖିଦେବା, ଇଏ ଦୁଇଟିକୁ ମିଶାଇବା, ଠିକ ଅଛି? ଆକୁ ତାହେଲେ ମାଇନସ୍ 1 ବାଇ 2 ଏବଂ ମାଇନସ୍ 3 ବାଇ 4କୁ ବନ୍ଧନୀ ଭିତରେ ରଖିଦେବା। ତାପରେ 2 ରହିଲା, ପ୍ଲସ୍ 2 ଆଉ 4ର ଲସାଗୁ କେତେ ହେଇଯିବ? 4, କାହିଁକିନା ଗୋଟିଏ ଅନ୍ୟଟିର ଗୁଣନୀୟକ ବା ଗୁଣିତକ, ତେଣୁ ବଡ଼ ସଂଖ୍ୟାଟି ହେବ ଲସାଗୁ। ତାହେଲେ ଲସାଗୁ ହରରେ ହରି ଲବରେ ଗୁଣିବା। ତାହେଲେ 4କୁ 2 ହେଲେ କେତେ ହେବ? 2, 2କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 2, ପ୍ଲସ୍ ଚିହ୍ନ ପ୍ଲସ୍ ଚିହ୍ନ ଦେଇଦେବା। 4କୁ 4 ହେଲେ 1, 1କୁ ମାଇନସ୍ 3 ଗୁଣିଲେ ମାଇନସ୍ 3, ନୁହେଁ କି? ତାପରେ 2କୁ 2 ରଖିଦେବା, ପ୍ଲସ୍ ମାଇନସ୍ 2ରେ ମାଇନସ୍ 3 ମିଶିଲେ କେତେ ହେବ? ମାଇନସ୍ 5, ମାଇନସ୍ 5 ବାଇ 4। ତାପରେ ଆମେ କଣ କରିଦେବା? ଲସାଗୁ କେତେ ହେବ? 4। ତ 4କୁ 2 ଗୁଣିଦେବା, 4 ଦୁଗୁଣେ 8, ପ୍ଲସ୍ ମାଇନସ୍ 5, ତାହେଲେ କେତେ ହେଲା? 8 ପ୍ଲସ୍ ମାଇନସ୍ 5 କେତେ ହେଲା? 3 ବାଇ 4। ଠିକ ଆମେ ଏଇଭଳି ଭାବରେ ସମାଧାନ କରିପାରିବା। ତେବେ ଭାଇ ଭଉଣୀମାନେ, ଆଜିର ଆଲୋଚନାଟି ଏଇଠି ସରିଯାଇଛି। ତେବେ ପରବର୍ତ୍ତୀ କାଳାଂଶରେ ଆମେ 5.3 ଆଲୋଚନା କରିବା। ଯେବେ ଆଲୋଚନାଟି ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା, ଯେଉଁମାନେ ସବସ୍କ୍ରାଇବ କରିନାହିଁ ସବସ୍କ୍ରାଇବ କରିନେବା ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ସହିତ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।